ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି, ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା କେତେ? 7:15। ଆଉ ଆଜିର ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ? ଛାତ ଉପରୁ। କାହିଁକିନା ଆଜି ଛାତ ଉପରେ ଖରା କାଟୁନି, କଅଁଳିଆ କଅଁଳିଆ ଖରା ଆଜି ସକାଳୁ ସକାଳୁ। ଏଥିପାଇଁ କାହିଁକିନା କାଲି ସନ୍ଧ୍ୟାବେଳେ ପ୍ରବଳ ଜୋରେ ବର୍ଷା, ଘଡ଼ଘଡ଼ି, ପବନ ତିନିଟା ଯାକ ମିଶିକି ପ୍ରବଳ ଜୋରେ ହେଇଥିଲା। ତ ସେଥିପାଇଁ ଆଜି ଖରା କାଟୁନି। ଆଉ ଛାତ ଉପରେ ଦେଖିପାରୁଥିବେ ପାଣି, ପାଣି କାହିଁ? ଏଇଠି ପାଣି ପଡ଼ୁଛି ଦେଖନ୍ତୁ। ପୁରା ବର୍ଷା ଏତେ ଜୋରେ ହେଇଥିଲା ଯେ ନିହାତି 4 ଘଣ୍ଟା କଣ୍ଟିନ୍ୟୁଟି ବର୍ଷା। ଆଉ ବର୍ଷା ବି ମାନେ ବର୍ଷା ସାରା ପବନ କମ୍, ପବନ ସେତିକି ନୁହେଁ, କିନ୍ତୁ ଘଡ଼ଘଡ଼ି ବହୁତ ଜୋରେ। ତ ସେଥିପାଇଁ ଆଜିର ବ୍ଲଗ୍ଟା ଛାତ ଉପରୁ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଛାତ ଉପରୁ ଆଜି ଷ୍ଟାର୍ଟ ହେଇଛି। ତା ସହ ପଛପଟେ ବ୍ୟାକ୍ ସାଇଡ଼୍ରେ ମନ୍ଦିରରେ ଆମର ବାଜୁଛି ଗୀତ, ତ ସେଥିପାଇଁ ସେପଟେ ବ୍ଲଗ୍ ହେଲାନି, ପୁରା ଆବାଜ ହେବ ଜୋରେ। ତା ସହ ଆଜି 12ଟା ବେଳେ ଆମକୁ ଯିବାର ଅଛି କେଉଁଠିକି? 12ଟା ନୁହେଁ, 11:30 ସୁଦ୍ଧା ମାନେ ଦୋକାନରୁ କାମଧନ୍ଦା ସାରି ଶୀଘ୍ର ମୋତେ ରିଟର୍ଣ୍ଣ କରିବାର ଅଛି ଘରକୁ। କାହିଁକିନା ଗାଧୋଇ ପାଧେଇ ମୋତେ ଯିବାର ଅଛି କେଉଁଠି? ବନ ଛକ, ବନ ଛକ ବାଲ୍ ଗୋପାଳ ମନ୍ଦିର। ତ ସେଠି କ'ଣ ଅଛି କ'ଣ ନାହିଁ ସବୁ ଆମକୁ ଆମର +2 ବେଳେ ଆମକୁ ଗୋଟେ ମ୍ୟାଡ଼ାମ୍ ପଢ଼ଉଥିଲେ, ସୋ ଚିନ୍ମୟ ମ୍ୟାଡ଼ାମ୍। ସୋ ସିଏ ଆମକୁ ଡାକିଛନ୍ତି, ମୋତେ, ଅଭ୍ରଦୀପକି ଆଉ କିଛି ଜୁନିୟର ପିଲାଙ୍କୁ ଡାକିଛନ୍ତି। ସୋ ମୋତେ ସେଠିକି ଯିବାର ଅଛି। ସେଠି କ'ଣ ବଡ଼ ଆକାରରେ ପୂଜା ଅଛି ଆଉ ମ୍ୟାଡ଼ାମ୍ ଡାକିଛନ୍ତି। କ'ଣ ନାହିଁ ସବୁ ଆପଣ ଦେଖିବେ ସେଇଠି। ସେଠିକି ଗଲେ ଆପଣଙ୍କୁ ସବୁ ଦେଖେଇଦେବି, ସବୁ ବ୍ଲଗ୍ରେ ସବୁ ଦେଖାଯିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। କାଲି ସକାଳୁ ସକାଳୁ ଟେଣ୍ଟ ବାନ୍ଧିଥିଲେ, କ'ଣ ପାଇଁ କେଜାଣି, କିନ୍ତୁ କାଲି ଯାଉ ବର୍ଷା ପବନ ଟେଣ୍ଟ କିଛି ହେଇନି। କାଲି ସନ୍ଧ୍ୟାବେଳେ ପ୍ରବଳ ବର୍ଷା ପରେ ଆଜି ସକାଳ ପୁରା ଫ୍ରେଶ୍ ଫ୍ରେଶ୍ ଆଉ କ୍ୟୁଟ୍ କ୍ୟୁଟ୍ ଖରା। ଯିବା ଚାଲନ୍ତୁ ତଳକୁ, ଦେଖିବା ମମି ସେପଟେ କ'ଣ କରୁଛନ୍ତି। ମୁଁ ଯଦି ଫୁଲ ନେଇକି ଆସିଲି, ମମି ସେପଟେ ଗାଧଉଥିଲେ କବାଟ ଦେଇକି। ଆଉ ସାଇ ବୋଧେ ଚାଲିଯାଇ ସ୍କୁଲକୁ, କାହିଁକିନା ତାର 6:30 ବେଳେ ସ୍କୁଲ ହେଇଯାଇଛି, 6:30, 9ଟା। ତ ସକାଳୁ ଟିକେ ମର୍ଣ୍ଣିଂ ସ୍କୁଲ ହେଇଛି, କିନ୍ତୁ ସିଭିଲ୍ ଡ୍ରେସ୍ ଯାଇଛି, ସ୍କୁଲ ଡ୍ରେସ୍ ଯାଇନି, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅର୍ଡ଼ର ଆସିନି, ମାନେ ସ୍କୁଲ ଖୋଲାର କିଛି ଅର୍ଡ଼ର ଆସିନି। ଯେହେତୁ ତାଙ୍କ 9 କ୍ଲାସ୍ ନା, ସୋ 9, 8, 9, 10 ତାଙ୍କର ଏକ୍ସଟ୍ରା କ୍ଲାସ୍ ହେଉଛି। ତ ସେଥିପାଇଁ ସେ ସକାଳୁ ସକାଳୁ ସ୍କୁଲ ଚାଲିଗଲାଣି। ଆଉ ମମି ସେପଟେ ଦେଖିବା ଗାଧୋଇ ସାରିଲାଣି ନା ନାହିଁ, ତାପରେ ମୁଁ ବାହାରିଯିବି କେଉଁଠି? ଦୋକାନ। ଏପଟେ ମମିଙ୍କର ସରିଗଲାଣି ଗାଧୁଆ। ମମି, ସାଇ କେତେବେଳେ ଗଲା ସ୍କୁଲକୁ?
6ଟା 6:40।
6:40 ଗଲା। ଉଠିବା ପାଇଁ କିଛି ନଖରା କରିନି?
ହଁ, ନଖରା କଲେ ଗରମ ପାଣିରେ ଗାଧେଇଲା।
ଗରମ ପାଣି ଗାଧେଇଲା।
ଆଉ ହାଣ୍ଡିଏ।
କାଲି କି ଏମିତି ବର୍ଷା ହେଲା ଯେ ଏତେ ଜୋରେ ବର୍ଷା ନା ଥଣ୍ଡା ପଡ଼ିଗଲା ତାକୁ?
ଡିକ୍ଚିଏ ପାଣି ପଶିଲା। ବ୍ରସ୍ ଯୋଉ ଏକ ଗଲା, ଏକ ଆସିକିରି ଯୋଉ ବ୍ରସ୍ ଧୋଇଲା। ମୁଁ କହିଲି, ପାଣି କଣ ହେଇଛି ନା ବାବା, ଥଣ୍ଡା ଲାଗୁଛି, ମୁଁ ଗାଧେଇବି ଗରମ ପାଣି।
ଏ କ'ଣ?
ଏଇ ଯୋଉ ଗରମର ଫଳି ସବୁ।
କେତେ ଘିମିରି ହାତରେ।
ଘିମିରି କଣ ଏରାକ?
ଫଳି ଯାଇଛି ଗରମ।
ଗରମରୁ ଫଳି ଯାଇଛି, ଘିମିରି ନୁହଁ। ଘିମିରି ବା ଏପଟ ଏଇପଟ ଫାଙ୍କା ରହୁଥିଲା, ଏଇପଟ ହେଇଯାଇଛି।
ଆମେ ଟିକେ ଇଚ୍ଛା କ'ଣ କହିଲ, ଟିକେ ଇଚ୍ଛା କ'ଣ କହିଲ, ଟିକେ ଘରଟା ଥଣ୍ଡା ଲାଗୁଛି, କାହିଁକିନା ଉପରେ ଯେଉଁ ହେଇଗଲା ବ୍ଲୁ କଲର୍ ଯେଉଁ ଆଜବେଷ୍ଟଟା ହେଇଗଲା ଷ୍ଟୋର୍ ରୁମ୍ଟା, ତ ସେଥିପାଇଁ ଥଣ୍ଡା ଲାଗୁଛି।
କାଲି ସେଇ ଏଇ ଯୋଉ ଇଏ କହୁଥିଲେ ଯୋଉ ମଉସା କହୁଥିଲେ ସେ।
ଜେଜିମା। କ'ଣ କହୁଥିଲେ?
କହିଲେ ତମର ଏପଟେ ଥଣ୍ଡା ଲାଗିଥିବ ଏ ବର୍ଷ ଟିକେ ଖରାଦିନ।
ହୁଁ, ସେଇଭଳି ଯେଉଁ ହେଇଗଲା ବ୍ଲୁ କଲର୍ଟା ଯେଉଁ ଷ୍ଟୋର୍ ରୁମ୍ ହେଇଗଲା ନା, ସେଥିପାଇଁ ଥଣ୍ଡା। ପାଉଡ଼ର ପଡ଼ୁଛି ନା ଝାଡ଼ୁଛ ତାକୁ? ହାତରେ ନେଇ ମାରୁନ। ଦେଖୁଛ, ପାଉଡ଼ର କମିଗଲାଣି। ସେ କ'ଣ ଅଛି ତାରେ ପାଉଡ଼ର? ଅଳ୍ପ ଅଛି।
ସାଇ ରଖିଛି ନା, ସେଇଟା ଦିନ ତିନିଥର ଚାରିଥର ମେକଅପ୍ ନବ।
ସିଏ ତ ଏତେ ସୁନ୍ଦର। ମୁଁ ଯାଉଛି ଦୋକାନ ହେଲା, ବୁଝିପାରିଲ? ହଁ, ଦୋକାନ ଫେର କାମ ସାରିକି ଗଲେ ଆଳୁ ଫାଳୁ ଦେବି। ଆଳୁ ଧୁଆ ସରିଲା ପରେ ମୋତେ ବି ଯିବାର ଅଛି ସିଆଡ଼େ ମନ୍ଦିର। ଯିବିଟି? ଆଁ ହୁଁ, ମ୍ୟାଡ଼ାମ୍ ଡାକିଛନ୍ତି ନା, ଅଭ୍ରଦୀପକୁ, ମୋତେ ଆଉ ତା ଭାଇକି ଆଉ ଜୁନିୟର ପିଲାଙ୍କୁ ଡାକିଛନ୍ତି। ଆଉ ତାଙ୍କୁ ଏଠି ନୀଲଟା ଟ୍ୟୁସନ୍ ଛୁଆ, ସେ ଟ୍ୟୁସନ୍ ସାଙ୍ଗରେ ଯିବ। ଅଭ୍ରଦୀପ ମୋ ସହିତ ଯିବ। ହେଲା, ବର୍ତ୍ତମାନ ଦୋକାନ ସବୁ କାମ ଧନ୍ଦା ସାରି ଏବେ ସିଧା ପହଞ୍ଚିଗଲି ଘରେ। ଆଉ ମୋ ସହିତ ଆଣିଛି ଡାଲି। ଦେଖିଲ, ପିଲାଙ୍କୁ ଖେଲା ଭଳିଆ କାକେଇଛି ଡାଲିକି। ଧର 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 ଧର, ଏ ପଇଲା ଡାଲି ପଇଲା। ଆଉ ତା ସହିତ ଆଣିଛି କ'ଣ? ଶାଗ। ଆଜି ଆମର ରୋଷେଇ ହେବ ଶାଗ।
ରୋଷେଇ କଣ ହଉଛି ଜାଣିଛୁ?
ରୋଷେଇ ତମେ କରିବ, ମୋତେ କହିଥିଲେ ବା ଶାଗ କରିବ, ସେଥିପାଇଁ ମୁଁ କହିଲି ଶାଗ କହିଦେଲି। ଶାଗ ଆଉ ଏବେ ତରକାରୀ ଆଜି ଖାଇଦିଅ, ମୋର ଖାଇବାର ନାହିଁ। ମୁଁ ଯାଉଛି ଫଟାଫଟ ଟିକେ ଗାଧେଇ ପଡ଼ି ଆସେ। ଗାଧେଇ ସାରିଲା ପରେ ମୁଁ ବାହାରିଯିବି କୋଉଠିକି। ଏ ଟିଭି ଚାଲିଲା। ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ। ଗାଧେଇ ସାରିଲା ପରେ ବାହାରି ଯିବି କୋଉଠି? ଟ୍ୟୁସନ୍। ଟ୍ୟୁସନ୍ରୁ ଡାଇରେକ୍ଟ ପଳେଇବି କୋଉଠିକି? ଆମ ବାଲ୍ ଗୋପାଳ ମନ୍ଦିର। କାହିଁକି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ କହିଲେ ଶୀଘ୍ର ଆସେ, ଗୋଟେ ପୂଜା ଅଛି, ପୂଜାରେ ବସିବି, ତାପରେ ଠାକୁରଙ୍କୁ ଦର୍ଶନ କରି ତାପରେ ଲୋକଙ୍କୁ ଟିକେ ପ୍ରସାଦ ବଣ୍ଟା ହେବ। ପ୍ରସାଦ ବାଣ୍ଟି ସାରିଲା ପରେ ନିଜେ ଖାଇକି ଆସିବାର ଅଛି ଘରକୁ। କ'ଣ ସାଇର ପ୍ୟାଣ୍ଟ ସାର୍ଟ ଶୁଖିବା ଜାଗା କେଉଁଠି ଶୁଖେଇ ଦେଖିଲେ?
ମୋର ସରିଗଲା ଗାଧୁଆ। ତା ସହ ଗାଧୋଇ ସାରିକି ଫଟାଫଟ ସେପଟେ ଘରେ ଟିକେ କାମ ଥିଲା। କାମ କ'ଣ, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ସୋ ତା ପାଇଁ ସବୁ ଯେଉଁ ଆଳୁ ଯେଉଁ ସିଝା ହେଇଥିଲା, ସୋ ଦି ବାରି ମୁଁ ଛଡ଼େଇ ଦେଇଛି। ଆଉ ମୋ କାମ ମାନେ 40% ସାରି ଦେଇଛି, ଆହୁରି 60% ଅଛି। ସାଇ ଯେହେତୁ ଆସିନଥିଲା ସେତେବେଳେ, ତ ସେଥିପାଇଁ ମୁଁ ସେତେବେଳେ କାମଟା କରିଦେଲି। ଆଉ ସାଇ ଆସିକି ସେପଟେ ବସିଛି। ଆଉ ଯେଠି ରେଷ୍ଟ ଆଳୁ ଅଛି, ସୋ ସାଇ ଛଡ଼େଇଦେବ, କାଟିଦେବ। ଆଉ ମୁଁ ଏବେ ବାହାରିକି ହେଇଗଲି ରେଡ଼ି। ଆଉ ମୁଁ ବାହାରୁଛୁ ଯା କେଉଁଠିକି, ଆମର ମନ୍ଦିର, ମାନେ ବାଲ୍ ଗୋପାଳ ମନ୍ଦିର, ଯେଉଁ ମ୍ୟାଡ଼ାମ୍ ଆମକୁ ଡାକିଥିଲେ, କିଛି କାମ ଅଛି କି ପୂଜା ଅଛି। ସୋ ଆମେ ଏଚା ବାହାରୁଛୁ। ଆଉ ମୁଁ ସେ ଗୋଟେ ସିଧା ଯିବି କେଉଁଠି, ଅଭ୍ରଦୀପ ଘରକୁ। ଅଭ୍ରଦୀପକୁ ନେଇକି ବାହାରି ଯିବା କେଉଁଠିକି, ମନ୍ଦିର। ତ ଚାଲନ୍ତୁ, ଆଉ ଲେଟ୍ ନକରି ଯିବା, ଜଲ୍ଦି ଜଲ୍ଦି ଯିବା। ଟାଇମ୍ ହେଲା କେତେ? 11:40। ଏପଟେ ମମିଙ୍କର ଚାଲିଛି ପୋଟଳ କଟାକଟି, ମାନେ ଭଜା ହେବ। ତା ସହ ଡାଲି ଭିଜିଛି। ଆଉ ଇଏ ଏଇଠି ବାହାରେ କାମ କରିକି ଆସି ଆରାମସେ ବସିଯାଇଛନ୍ତି ଚେୟାର ଉପରେ, ଗୋଡ଼କୁ ଗୋଡ଼ ଟେକିକି। ଓଇ, କିଛି ଖାଇନୁ ଆଜି?
ଏମିତି ପାଟ ନିଶା ହେଇଯାଉଛି ଆଉ କେମିତି ତୋର ପାତି ମାଙ୍କଡ଼ ଭଳିଆ ହଉଛି।
ହାଁ?
ପାତି ମାଙ୍କଡ଼ ବି
ଏ ହେ, କ୍ୟାମେରା ଆଗରେ ଆଇଲାନି ଆଉ।
ପାତି ମାଙ୍କଡ଼ ବି ଏମିତି ହବନି।
ହଁ ବା, ସେ ଆହୁରି ଭଲ ଦେଖାଯିବ। ସାଇରା କେତେ ଆଉ କହିବିନି, ଥାଉ।
ସ୍କୁଲ ଯାଉଛି କିନ୍ତୁ କହୁନା ମୁଁ ଘରେ ଗୋଟେ ଅକ୍ଷର ଚିହ୍ନି ପାରିବି।
ହଁ, ପଢୁନି ତୋର।
ପାଠ ପଢା।
କାଇଁ, ଏବେ ହଉନି ଦେଖିଆ।
ସ୍କୁଲକୁ ଗଲେ ନା ଗନ୍ଧ ଧରୁନି ସ୍କୁଲରେ ଧରିକି।
ଓ କି ଡାନ୍ସ!
ମୁଁ ଇଚ୍ଛା କହିବିନି।
ଏଇ ଆଳୁଟା ଛଡ଼େଇ ଦେ, ମୁଁ ଦି ଭାରି ଛଡ଼େଇ ଦେଇଛି। ଏଇ କ'ଣ ଦି ଭାରି ପଚାର। ହଁ, ସେ ଦି ଭାରି ନା ଦି ଭାରି ଛଡ଼େଇଛି ମୁଁ। ହଁ, ନା ନା, ଜଲ୍ଦି କାମ କର, ସେଇଟା କାମ କରିଦେ, ଛଡ଼େଇ ଦେ, ହେଲା। ଶୀଘ୍ର କାମ ସରିଲେ ଶୀଘ୍ର ଖାଇବା, ମୁଁ ଆସୁ ଲେଟ୍ ହେବ। ହଁ, କି ନିଦ ହେଲା। ଏଇ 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 ଓ ହିରୋଇନ୍ ଏଡ଼ିଆ। ବର୍ତ୍ତମାନ ମୁଁ ଆସି ସିଧା ପହଞ୍ଚିଗଲି କେଉଁଠିକି, ଅଭ୍ରଦୀପ ଘର ପାଖରେ, ମାନେ ଏଇଟା ବ୍ୟାକ୍ ସାଇଡ଼୍ରେ ଗେଟ୍ ଅଛି। ସୋ ତାକୁ ମୁଁ ଡାକି ଦେଇଛି, ସେ ଆସୁଛି। ତା ସହିତ ତା ଭାଇ ନୀଲ ଆସୁଛି। ତ ସେ ଦୁଇ ଜଣ ପ୍ଲସ୍ ମୁଁ, ଆମେ ମିଶିକି ବାହାରୁଛୁ କେଉଁଠିକି, ମନ୍ଦିର। ମାନେ ଖରା ଆଜି ଏତେ ଜୋର ନାହିଁ, କିନ୍ତୁ ଖରା କାଟୁ ନାହିଁ, କିନ୍ତୁ ଆଜି ଗୁଳୁଗୁଳିଆ ହେଉଛି। ଛାଇରେ ରଖିଦେଲି ଗାଡ଼ିକି। ଏପଟ ଘରେ ଗୋଟେ ଟାଇଲ୍ କାମ ଚାଲିଛି। ତ ଗାଇଜ୍, ମୁଁ ଅଭ୍ରଦୀପ ଆଉ ନୀଲ ପହଞ୍ଚିଗଲୁ କେଉଁଠିକି, ବାଲ୍ ଗୋପାଳ ମନ୍ଦିରରେ। ରାସ୍ତା ଜାମ୍ ପୁରା। ହଁ, ଠିକ୍ ହେଲା। ବାଲ୍ ଗୋପାଳ ମନ୍ଦିରରେ ଚାଲିଛି କ'ଣ ବାର୍ଷିକ ଉତ୍ସବ, ସେଥିପାଇଁ ମ୍ୟାଡ଼ାମ୍ ଡାକିଲେ ଆମକୁ। ଚାଲ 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 ଚାଲ। ଡେକୋରେସନ୍ ପୁରା ମସ୍ତ ହେଇଛି ମନ୍ଦିର ଭିତରେ ପୁରା। ଆଉ ସେଇଠି ଲୋକ ଖାଇବେ ଗୋଟେ, ସେମାନେ ଫାଙ୍କା ଜାଗା ଥୁଆ ହେଇଛି ପୁରା। ଆଉ ସେଇଠି ଠାକୁରଙ୍କ ପୂଜା ଅର୍ଚ୍ଚନା ହେଉଥିଲା, ଗୋଟେ କୀର୍ତ୍ତନ ହେଉଥିଲା ବୋଧେ। ଆଉ ଭିତରେ ସେ ପୂଜା ଚାଲିଛି ମନ୍ଦିର ଭିତରେ। ମନ୍ଦିର ଗୋଟେ ପୂଜା ଚାଲିଛି। ଏଇ ମନ୍ଦିର ଗୋଟେ ପୂଜା ଚାଲିଛି, ମ୍ୟାଡ଼ାମ୍ ବସିଛନ୍ତି ଆଗରେ। ଏଇ ଏପଟେ କଥା ହେଉଛି। ଚାଲ। ଲୋକ କେହି ଆସିନାହାନ୍ତି, ଲୋକ ଆସିବେ। ଏପଟେ ଲୋକମାନଙ୍କ ପାଇଁ ପ୍ରସାଦ ପୁରା ରେଡ଼ି ଅଛି ପୁରା। ଖାଲି ଲୋକ ଆସିଲେ ଖାଲି ଷ୍ଟାର୍ଟ ହେଇଯିବ ପ୍ରସାଦ ସେବନ। ସମସ୍ତଙ୍କ ଖାଇବା ଟାଇମ୍ ହେଇଗଲା, ସବୁ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି ସମସ୍ତେ। ସो ମୁଁ ଟିକେ ଡବା ନେବା କରିଥିଲି, ସେଥିପାଇଁ ଆଉ ବ୍ଲଗ୍ କରି ହେଲାନି। ଫାଇନାଲି ମନ୍ଦିର ସବୁ କାମ ଧନ୍ଦା ସରିଲା। ଟାଇମ୍ ହେଲା କେତେ? 3:30 ପାଖାପାଖି ହେଲାଣି। ଆଉ ମୋର କଣ୍ଡିସନ୍ ନାହିଁ, ମାନେ ମୁଣ୍ଡ ଠାରୁ ଗୋଡ଼ ଯାଏ କଣ୍ଡିସନ୍ ନାହିଁ, କାହିଁକି ନା ମୋର କଣ୍ଡିସନ୍ ପୁରା ଝାଳରେ ପୁରା ଭରପୁର। ତା ସହ ଘରକୁ କିଛି ନେଇକି ଆଇଛି କ'ଣ ପ୍ରସାଦ, ଯେହେତୁ ମମି କହିଥିଲେ ପ୍ରସାଦ ଟିକେ ପାଇବେ ବୋଲି, ତ ସେଥିପାଇଁ ପ୍ରସାଦ ଟିକେ ନେଇଛି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ମୋ ପ୍ୟାଣ୍ଟର କଣ୍ଡିସନ୍ କ'ଣ ହେଇଛି। ଯେହେତୁ ମୁଁ ଖାଇବା ବାଣ୍ଟୁଥିଲି ନା, ପ୍ୟାଣ୍ଟର କଣ୍ଡିସନ୍ କ'ଣ ହେଇଛି। ଏଇ ଦେଖନ୍ତୁ, ଇଏ ସବୁ ଡାଲି। ଏଇଟା ଦେଖନ୍ତୁ, ଇଏ କ'ଣ ଅବସ୍ଥା ନାହିଁ ଟୋଟାଲ୍, ସବୁ ଯାକ ଭରପୁର। ଇଏ ଖଟା ପଡ଼ିକି ଏଇଟା କ'ଣ ସବୁ ଲାଗିଛି, କୌଣସି ପ୍ରକାର ଅବସ୍ଥା ହିଁ ନାହିଁ ମୋର। ଏପଟେ ବାବାଙ୍କ ଚାଲିଛି ଗ୍ରାଇଣ୍ଡିଙ୍ଗ। ଆଉ ଉଠିଲ କେତେବେଳେ? ଉଠିଲ କେତେବେଳେ? ଗ୍ରାଇଣ୍ଡିଙ୍ଗ ସରିଲାଣି? ଗ୍ରାଇଣ୍ଡିଙ୍ଗ ସରିଲାଣି? ହଁ, ଏଇଠି କ'ଣ ପିଆଜ କଟା ହେଇ ଥୁଆ ହେଇଛି। ଏଇଟା ପ୍ରସାଦ ନେଇଛି ହେଲା, ଏଇଠି ରହିଲା। ମୁଁ ଟିକେ ଯାଉଛି ବାହାରି ବସା ଟିକେ ଫଟାଫଟ ଟିକେ ଫ୍ରେଶ୍ ହେଇଯାଏ, ତାପରେ ବାହାରିଯିବି କେଉଁଠିକି, ଟ୍ୟୁସନ୍ ଯିବାର ଅଛି କୁଆଡ଼େ। ପୁରା ଅବସ୍ଥା ନାହିଁ, ପୁରା ମୁହଁ ପୁରା ଅଏଲ୍ ଅଏଲ୍, ପୁରା ତେଲ ପୁରା ହେଇଯାଉଛି ସବୁ। ବର୍ତ୍ତମାନ ସିଧା ଘରୁ ବାହାରି ଆସି ମୁଁ ଆଚ୍ଛା ପହଞ୍ଚିଗଲି କେଉଁଠିକି, ଆମର ଧଳାସାହି ରୋଡ଼ରେ ହିଁ ଅଛି, ମାନେ ଆଗରେ ଟ୍ୟୁସନ୍ ଅଛି। ସୋ କେନାଲ ରୋଡ଼ ଏଇଟା, ଏଇପଟେ ସିଧା ଗଲେ କେନାଲ ରୋଡ଼ ପଡ଼ିବ। ଆଉ ମୁଁ ସିଧା ଜଲ୍ଦି ଜଲ୍ଦି ବାହାରି ଗଲି, କାହିଁକିନା ଟ୍ୟୁସନ୍ ଟାଇମ୍ ହେଇଥିଲା ଅଲରେଡ଼ି, ମାନେ 3:30 ବେଳେ ଟ୍ୟୁସନ୍ ଟାଇମ୍ ମୋର। ଟାଇମ୍ ହେଲା ଆସି 3:50 ପାଖାପାଖି ହେଲାଣି।
ଆଉ ମୋ ସହିତ ବାବା ଆଉ ସାଇ ବି ବାହାରିଗଲେ କେଉଁଠି ଦୋକାନ, କାହିଁକିନା ବର୍ଷା ଦେଖନ୍ତୁ କେତେ ଜୋରେ, ବ୍ୟାକ୍ ସାଇଡ଼୍ରେ ବର୍ଷା କେତେ ଜୋରେ ଆଇଲାଣି ଦେଖନ୍ତୁ। ହେଇ ଏମିତି ବି କାଲି ବି ଏମିତି ବର୍ଷା ଆସିଲା, ପୁରା ଗାଜି ଟିକେ ହେଇଥିଲା, ନାଚି ଟିକେ ହେଇଥିଲା। ତ ସେଥିପାଇଁ ବାବା ଟିକେ ଜଲ୍ଦି ବାହାରିଗଲେ। ଆଉ ସେଟା ଆସ, ମୁଁ ବି ଟିକେ ଜଲ୍ଦି ବାହାରିଗଲି। ଜଲ୍ଦି ନୁହେଁ, ମୁଁ ଲେଟ୍ରେ ବାହାରିଲି। ଆଉ ଚାଲନ୍ତୁ, ଆଉ କିଛିଟା ଗୋଟେ ଟ୍ୟୁସନ୍ ଅଛି। ଆଉ ଏଇଠି ମୁଁ ଭିଡ଼ିଓ କରିଛି, ଏଇଠି ଏଣ୍ଡ କରୁଛି। ମୁଁ ଘରୁ ଏଣ୍ଡ କରିଥାନ୍ତି, କିନ୍ତୁ ମୁଁ ଭୁଲିଗଲି, ଘରେ ଏଣ୍ଡ କରେ ମୁଁ ଭୁଲିଗଲି। ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।